ଯୁବକଙ୍କୁ ନିର୍ଧୁମ ପିଟିଲେ ଦୁଇ ଜଣ ଯୁବକ। ପୋଲିସ କହିଲା ଆକ୍ରମଣ ପଛରେ ରହିଛି ଗ୍ୟାଙ୍ଗୱାର। ମାଡ଼ ଖାଇଥିବା ଉମେଶ ରଥ ଜଣେ ପେସାଦାର ଅପରାଧୀ। 23 ବର୍ଷୀୟ ଉମେଶଙ୍କ ନାଁରେ ରହିଛି 14ଟି ମାମଲା ଏବଂ ବାଡ଼େଇଥିବା ଦୁଇ ଯୁବକ ବି କୁଖ୍ୟାତ ଅପରାଧୀ ବୋଲି ପୋଲିସ କହିଛି। ଆକ୍ରମଣକାରୀ ଏବଂ ଉମେଶ ପୂର୍ବରୁ ଗୋଟିଏ ଗ୍ୟାଙ୍ଗରେ ଥିଲେ। କିଛି ଦିନ ତଳେ ଜେଲରୁ ବାହାରିଥିଲେ ଉଭୟ ଅପରାଧୀ। ଉମେଶ ଜେଲ ସେମାନଙ୍କୁ ପଠାଇଥିବା ସନ୍ଦେହ କରୁଥିଲେ ଆକ୍ରମଣକାରୀ। ଉମେଶ ପୋଲିସର ଇନଫର୍ମର ଥିବା ସନ୍ଦେହ କରୁଥିଲେ। ଜେଲରୁ ଫେରିବା ପରେ ପ୍ରତିଶୋଧ ନେବାକୁ ସେମାନେ ପ୍ଲାନ୍ କରିଥିଲେ ଏବଂ ଯେତେବେଳେ ବାନ୍ଧବୀଙ୍କ ସହ ମାର୍କେଟରେ ଥିଲେ ଉମେଶ, ସେହି ସମୟରେ ହିଁ ତାଙ୍କୁ ଆକ୍ରମଣ କରାଯାଇଛି। ଏ ଭୟଙ୍କର ଆକ୍ରମଣର ଦୃଶ୍ୟ ସେଠି ଭାଇରାଲ ହୋଇଛି ଏବଂ ଏ ଘଟଣା ନେଇକି ବର୍ତ୍ତମାନ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। କିଛି ଦିନ ପୂର୍ବରୁ ପୋଲିସ ଡିଜି ଯେଉଁପରି ଭାବରେ ଦୃଢ଼ୋକ୍ତି ଦେଖାଇଥିଲେ କି କିପରି ଭାବରେ ଏନକାଉଣ୍ଟର କରାଯାଉଛି, କିପରି ଭାବରେ ଅପରାଧୀଙ୍କୁ ସାବାଡ଼ କରିବାକୁ ଉଦ୍ୟମ କରାଯାଉଛି, ଅପରାଧ ପ୍ରବଣତା ଯାହାର ବି ମାନସିକତା ଯଦି ସେମିତି ରହୁଛି ତାହେଲେ ସେମାନେ ସାଇଜ୍ ହେଇଯିବାକୁ, ସେମାନେ ସାବାଡ଼ ହୋଇଯିବା ପାଇଁ ସିଧାସଳଖ ଚେତାବନୀ ଦେଇଥିଲେ ନିଜେ ଡିଜିପି। କିନ୍ତୁ ଏ ଘଟଣା ନଜରକୁ ଆସିଲା ପରେ ବର୍ତ୍ତମାନ ସେ ସବୁ ପ୍ରଶ୍ନ ଚିହ୍ନରେ, ସେ ସବୁ ପାରିବା ପଣିଆ କିମ୍ବା ସେ ସବୁ କାର୍ଯ୍ୟଦକ୍ଷତା ବର୍ତ୍ତମାନ ପ୍ରଶ୍ନ ଘେରରେ। ଇଏ ଯୋଉ ଦୃଶ୍ୟ ସାମ୍ନାକୁ ଆସିଲା, ଏନକାଉଣ୍ଟର ପରେ ବି ବ୍ରହ୍ମପୁର ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କଲେ ଏଠି ରାଜରାସ୍ତାରେ ଯୁବକମାନେ। ବିଚ୍ ରାସ୍ତାରେ ଯୁବକଙ୍କୁ ନିର୍ଧୁମ ପିଟିଲେ ଦୁଇ ଜଣ ଯୁବକ ଏବଂ ପୋଲିସ କହିଛି କି ଆକ୍ରମଣ ପଛରେ ଗ୍ୟାଙ୍ଗୱାର ଥିଲା। ଗ୍ୟାଙ୍ଗୱାର ମାନେ ଗୋଟିଏ ଗ୍ୟାଙ୍ଗର ଏମାନେ ସଦସ୍ୟ ଥିଲେ, ଯେଉଁମାନେ ଉଭୟ ପକ୍ଷ ଯିଏ ମାଡ଼ ମାରୁଥିଲେ ପ୍ଲସ୍ ଯିଏ ମାଡ଼ ଖାଉଥିଲେ, ଉଭୟ ପକ୍ଷ ଜେଲକୁ ମଧ୍ୟ ଯାଇଥିଲେ। କିନ୍ତୁ ଯିଏ ମାଡ଼ ମାରୁଥିଲେ ସେ ଦୁଇ ଜଣଙ୍କର ଅନୁମାନ ଥିଲା କିମ୍ବା ସେମାନଙ୍କର ଅଭିଯୋଗ ରହିଥିଲା କିମ୍ବା ସେମାନେ ଭାବୁଥିଲେ କି ଯିଏ ମାଡ଼ ଖାଉଥିଲେ ମାନେ ଉମେଶ ରଥ, ସିଏ ପୋଲିସ ଇନଫର୍ମର ସାଜି ସେମାନଙ୍କୁ ଜେଲକୁ ପଠାଇଛନ୍ତି। ସେଇଥିପାଇଁ ସେମାନେ ଜେଲରୁ ଫେରିବା ପରେ ପ୍ରତିଶୋଧ ନେବାକୁ ପ୍ଲାନ୍ କରିଥିଲେ ଏବଂ ଯେତେବେଳେ ବାନ୍ଧବୀଙ୍କ ସହ ମାର୍କେଟରେ ଥିଲେ ଉମେଶ, ସେହି ସମୟରେ ହିଁ ଘନ ଘନ ଆକ୍ରମଣ କରାଯାଇଥିଲା। ଠେଙ୍ଗା ଖଣ୍ଡାରେ ମଧ୍ୟ ଆକ୍ରମଣ ହୋଇଛି ଏବଂ ବର୍ତ୍ତମାନ ପୋଲିସ ଯାହା ଇନଭେଷ୍ଟିଗେସନ କରିଛି ଉମେଶ ରଥଙ୍କ ବିଷୟରେ ଯେ ତାଙ୍କ ନାଁରେ 14ଟି ମାମଲା ଥିଲା। 23 ବର୍ଷୀୟ ଉମେଶ ରଥ ସେ ଜଣେ ପେସାଦାର ଅପରାଧୀ ଏବଂ କେବଳ ଉମେଶ ନୁହନ୍ତି, ଯିଏ ମାଡ଼ ମାରିଥିଲେ ଦୁଇ ଜଣ ଯୁବକ ସେମାନେ ବି ପେସାଦାର ଅପରାଧୀ। ବିଚ୍ ରାସ୍ତାରେ ଯୁବକଙ୍କୁ ନିର୍ଧୁମ ପିଟିଲେ ଦୁଇ ଜଣ ଯୁବକ ଏବଂ ଏ ଘଟଣା ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି କି କାହିଁକି ଏମିତି ଅପରାଧ ପ୍ରବଣତା ବଢ଼ି ଆସୁଛି, କାହିଁକି ଏମିତି ଗୋଟେ ଘଟଣା ବିଚ୍ ରାସ୍ତାରେ ନଜରକୁ ଆସିଲା। ସହଯୋଗୀ ନଭେଶ ଆମ ସହିତ ଅଛନ୍ତି ଏବଂ ଅନ୍ୟପକ୍ଷରେ ବ୍ରହ୍ମପୁରରୁ କୈଳାସ ମଧ୍ୟ ଅଛନ୍ତି। କୈଳାସ, ପ୍ରଥମେ ଟିକେ ଆପଣଙ୍କଠୁ ପୁରା ଘଟଣା ନେଇକି ବୁଝିବାକୁ ଚାହିଁବୁ, କାହିଁକି ଏମିତି ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସିଲା ଯେବେ କି 2-3 ଦିନ ତଳେ ଗୋଟେ ଏନକାଉଣ୍ଟରର ଖବର ବି ଆସିଥିଲା?
ଦେଖନ୍ତୁ ନିହାତି ଏବେ ଯଦି କହିବା ଗତକାଲିର ଯେଭଳି ଭାବେ ଘଟଣା, ଯାହାକି ଉମେଶ ରଥ ନାମକ ଜଣେ ଯୁବକ, ତାଙ୍କୁ ଦୁଇ ଜଣ ଯୁବକ ତଳେ ପକେଇ ମଧ୍ୟ ବାଡ଼ି ଠାରୁ ଆରମ୍ଭ କରି ଅନ୍ୟାନ୍ୟ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କର ଗୋଡ଼ରେ ଯାହାକି ଅଧିକ ଆଘାତ ମଧ୍ୟ ଲାଗିଛି ଏବଂ ସେ ବର୍ତ୍ତମାନ MKC ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛି। ତେବେ ପୂର୍ବରୁ ମଧ୍ୟ ତାଙ୍କ ଭିତରେ ଗୋଟେ ଶତ୍ରୁତା ଥିଲା। ଦୁଇଟି ଗ୍ୟାଙ୍ଗ ତଥା ଦୁଇଟି ଗୋଷ୍ଠୀ ମଧ୍ୟ ବ୍ରହ୍ମପୁର ସହରରେ କାମ କରୁଛି। କାରଣ ଗୋଟିଏ ଗୋଷ୍ଠୀ ଉମେଶ ରହିଥିବା ବେଳେ ଅନ୍ୟ ଏକ ଗୋଷ୍ଠୀର ଯୁବକ ରହିଛନ୍ତି, ସେମାନେ ଉମେଶଙ୍କୁ ମଧ୍ୟ ଆକ୍ରମଣ କରିଥିବା ନେଇ ମଧ୍ୟ ଅଭିଯୋଗ ରହିଛି। ପୂର୍ବରୁ ଯଦି କହିବେ 2024 ମସିହାରେ ମଧ୍ୟ ଅନ୍ୟ ଏକ ଗୋଷ୍ଠୀର ଯେଉଁମାନେ ରହିଛନ୍ତି ଯୁବକମାନେ, ସେମାନେ ଉମେଶଙ୍କୁ ଆକ୍ରମଣ କରିଥିଲେ ଏବଂ ଗତ ମାର୍ଚ୍ଚ ମାସରେ ମଧ୍ୟ ଉମେଶଙ୍କର ସହିତ ତାଙ୍କର କିଛି ସହଯୋଗୀ ତଥା ଯୁବକମାନେ ମିଶି ଅନ୍ୟ ଏକ ଗୋଷ୍ଠୀର ଘରେ ପଶି ମଧ୍ୟ ଆକ୍ରମଣ ମଧ୍ୟ କରିଥିଲେ। ତାର ମଧ୍ୟ CCTV video viral ହେଇଥିଲା ସୋସିଆଲ ମିଡିଆରେ ଏବଂ ଏହା ସହିତ କିଛି ଯୁବକଙ୍କ ନାଁରେ ମଧ୍ୟ ଅଭିଯୋଗ ହେଇଥିଲା। ସେ ଅଭିଯୋଗକୁ କେନ୍ଦ୍ର କରି ପୋଲିସ ମଧ୍ୟ କିଛି ଯୁବକକୁ ଆରେଷ୍ଟ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଉମେଶ ସାମ୍ନାକୁ ଆସିଛନ୍ତି ଏବଂ ଯେତେବେଳେ ତାଙ୍କ ନାଁରେ ପାଲଟା ଯେଉଁ ମାମଲା ହୋଇଥିଲା, ସେଇ ମାମଲାର ଯେହେତୁ ଉମେଶ ଯେତେବେଳେ ଅଭିଯୋଗ କରିଥିଲେ ଏବଂ ସେଇ ଅଭିଯୋଗ ଆଧାରରେ ପୋଲିସ ଯେହେତୁ ଅନେକ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏବଂ ସେଇ ଯୁବକମାନେ ବର୍ତ୍ତମାନ ଜେଲରୁ ବେଲରେ ଆସି ସେମାନେ ଏଭଳି କାଣ୍ଡ ଭିଆଇଥିବା ନେଇ ମଧ୍ୟ ଗୋଟେ ଅଭିଯୋଗ ଆସିଛି। ଏହି ଅଭିଯୋଗକୁ ତନ୍ନ ତନ୍ନ କରି ତଦନ୍ତ କରିଛି ପୋଲିସ ଏବଂ ଏହି ଘଟଣା ପରେ ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ ହୋଇଯାଇଛି। ଟାଉନ ଥାନାରେ ଏହି ମାମଲା ମଧ୍ୟ ରୁଜୁ ହେଇଛି ଏବଂ ପାଖାପାଖି 3 ଜଣ ନାଁରେ ବର୍ତ୍ତମାନ ମାମଲା ରୁଜୁ ହୋଇଥିବା ନେଇ ମଧ୍ୟ ସୂଚନା ମିଳିଛି।
ଠିକ ଅଛି, ଇଏ ଥିଲା ଘଟଣାକ୍ରମ କୈଳାସ, ଯେମିତି ଆପଣ କହିଲେ, କିନ୍ତୁ ୟା ପଛରେ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ନିହାତି ଭାବରେ ରହୁଥିବ।
ଯଦିଓ ତାଙ୍କର ମାଙ୍କର ଅଭିଯୋଗ ଥିଲା।
ନଭେଶ, ପୂର୍ବରୁ ବି ଆମେ ଚର୍ଚ୍ଚା କରିଛେ କି କାହିଁକି ଏମିତି ଗୋଟେ ଘଟଣା ଘଟିଲା, ଯଦି ଆକ୍ରମଣର ଉଦ୍ଦେଶ୍ୟ ଥିଲା ବିଚ୍ ରାସ୍ତାରେ ଏତେ ଲୋକଙ୍କ ଗହଳିରେ ଏମାନେ ସାହସ କେମିତି କଲେ ଆଉ ଜଣେ ଅପରାଧୀଙ୍କୁ କିମ୍ବା ପ୍ରତିଶୋଧ ପରାୟଣ ହୋଇ ଏମିତି ଗୋଟେ କାଣ୍ଡ ଭିଆକୁ, ଭୟ କାହିଁକି ନାହିଁ?
ଦେଖନ୍ତୁ, ଦେଖନ୍ତୁ, ମୂଳ କଥା ଯଦି କହିବା, ଏମାନେ ସବୁ କିଏ ପ୍ରଥମେ ଜାଣିବାର ଅଛି। ଏମାନେ ସମସ୍ତେ ଗୋଟେ ଗୋଟେ ଭେଟରାନ୍ କ୍ରିମିନାଲ, ଗୋଟେ ଗୋଟେ ନୋଟେଡ୍ ଆଣ୍ଟି ସୋସିଆଲ। ଉମେଶଙ୍କ ମଧ୍ୟ ନାଁରେ କେସ୍ ଅଛି, ଯେଉଁମାନେ ଆକ୍ରମଣ ସେମାନଙ୍କ ନାଁରେ କେସ୍ ଅଛି। ଏମାନେ ଗୋଟିଏ ଗ୍ୟାଙ୍ଗରେ କାମ କରୁଥିଲେ, ପୂର୍ବ ଏବେ ଗ୍ୟାଙ୍ଗ ଡିଭିଜନ ହେଇଯାଇଛି। ସୂଚନା ଏହା ମଧ୍ୟ ରହିଛି, କିଛି ଦିନ ତଳେ ଉମେଶ ଏଇ ଲାଇନକୁ ଛାଡ଼ିବାକୁ ଚାହୁଁଥିଲେ ଏବଂ ସେ କାଳେ ବାଙ୍ଗାଲୋର ମଧ୍ୟ ଯାଇଥିଲେ। ବାଙ୍ଗାଲୋରରେ କିଛି ଦିନ ଚାକିରି କରିଥିଲେ, କିନ୍ତୁ ଅପରାଧିକ ମାନସିକତା ଯେହେତୁ ଅଛି, ସେ ଚାକିରିରେ ତିଷ୍ଠି ପାଇଲେନି ଏବଂ ପୁଣି ଥରେ ଫେରି ଆସିଲେ। ଫେରି ଆସିଲା ପରେ ମଧ୍ୟ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ, କଥା ଯାହା ପୋଲିସ ମୁଖ୍ୟାଳୟ ପକ୍ଷରୁ ଜଣାପଡ଼ିଛି। ମୂଳତଃ କଥା କାହିଁକି କଲେ, ବାସ୍ତବିକ ଦେଖିବେ ଯଦି ଏ ଅପରାଧୀ ଗୋଷ୍ଠୀ ଏମାନଙ୍କର କାମ ରହୁଛି ସୋସାଇଟିରେ ନିଜର ବର୍ଚସ୍ୱକୁ ବଜାୟ ରଖିବା ପାଇଁ ଏମିତି ଗୋଟେ ଗୋଟେ ନାଟକ ଘଟଣା ଏମାନେ ଯଦି ରଚନା କରିବେ, ୟା ଦ୍ୱାରା ସେମାନଙ୍କୁ ମାସକୁ ମାସ ବଟି ମିଳିବ ଏବଂ ଲୋକ ଏମାନଙ୍କୁ ଭୟ କରିବେ। ଭିଡ଼ିଓରେ ଯଦି ଆପଣ ଦେଖୁଥିବେ, ତ ପୂର୍ବ ବୁଲେଟିନ୍ ଆଲୋଚନା ମଧ୍ୟ କରୁଥିଲେ ଯେ ଯେତେବେଳେ ଦୁଇ ଯୁବକ ଉମେଶକୁ ମାଡ଼ ମାରୁଛନ୍ତି, ସେହି ସମୟରେ ଜଣେ ଯୁବକ କହୁଛନ୍ତି ମୁଣ୍ଡକୁ ମାର ନାହିଁ, ଗୋଡ଼କୁ ମାର, କାରଣ ଯଦି ମୁଣ୍ଡକୁ ମାରିଦେବେ ତେବେ ଉମେଶର ମୃତ୍ୟୁ ହେଇଯିବ ଏବଂ ସେତେବେଳେ ହତ୍ୟା ମାମଲା 103 ବିଏନ୍ଏସ୍ରେ ଚାଲିବ, ବେଲ୍ ମିଳିବା କଷ୍ଟ ହେଇଯିବ। କିନ୍ତୁ ଯଦି ଗୋଡ଼କୁ ମାରୁଛନ୍ତି ତେବେ ବେଶ ଅତି ବେଶୀରେ 2ରୁ 3 ମାସ ମଧ୍ୟରେ ଏମାନେ ଜେଲକୁ ଯିବେ, ଜେଲରୁ ପୁଣି କଣ୍ଡିସନର ବେଲ୍ ଆସିବେ, ପୁଣି ଆତଙ୍କରାଜ କଲେଇବେ।
ଟିକେ ରଖିଦିଅନ୍ତୁ।
ଏମାନେ ଜାଣିଛନ୍ତି ଆଇନର ଗଳା ବାଟ ଏତେ ସହଜ ଅଛି ଯେ ଯଦି ଜଣେ ବ୍ୟକ୍ତି କୌଣସି ମାମଲାରେ ଯାଉଛି କିମ୍ବା ଆଟେମ୍ପ୍ଟ ମର୍ଡର ମାମଲାରେ ଯାଉଛି, ସହଜରେ ଯାହା ବ୍ୟବସ୍ଥାପତ୍ର ରହିଛି, ଭଲ ଯଦି ଆଡଭୋକେଟ୍ ଆପଣ ଦେବେ, 3-4 ମାସ ମଧ୍ୟରେ ଆପଣ ମଧ୍ୟ ଜେଲରୁ ବାହାରି ଆସିପାରିବେ। ତେଣୁ ଯଦି ଜେଲରୁ ବାହାରି ଆସିବା ତେବେ ଭୟ କାହାକୁ କରିବା, କାହିଁକି କରିବା, ଏଇ କଥାଟି ସମସ୍ତଙ୍କ ମନ ଭିତରେ ବର୍ତ୍ତମାନ ଅପରାଧୀମାନଙ୍କ ମନ ଭିତରେ ରହିଛି ଏବଂ ତା ଘର କରିଗଲାଣି। କାରଣ ଯେତେବେଳେ ବିଏନ୍ଏସ୍ ଆସିଲା, କୁହା ଏହା ଗଲା କେନ୍ଦ୍ର ସରକାରଙ୍କ ପକ୍ଷରୁ ଦଫା ବହୁତ କଡ଼ା ରହିଛି ଏବଂ ଏ ଦଫାରେ ଯେଉଁ ରହିଛି ଯେଉଁମାନେ ଗିରଫ ହେବେ ଜାମିନ ମିଳିବା ସହଜ ନୁହଁ। ଯଦି ଏବେ ଯେଉଁ ବିଏନ୍ଏସ୍ରେ କହିବା ଯେ ହତ୍ୟା ଉଦ୍ୟମ ଦଫା ଯଦି ଏମାନଙ୍କ ବିରୁଦ୍ଧରେ ଲାଗିବ ତେବେ 10 ବର୍ଷର ଯେ କାରାଦଣ୍ଡର ବ୍ୟବସ୍ଥା ରହିଛି, କିନ୍ତୁ କେତେ ଜଣ 10 ବର୍ଷ ଜେଲ ଦଣ୍ଡ ଭୋଗ କରିବେ ତାହା ତ ଜଣା ନାହିଁ। କିନ୍ତୁ ଯେତେବେଳେ ପୂର୍ବରୁ ଆଇପିସି ଥିଲା, ଆଇପିସିରେ 10 ବର୍ଷ ସଜା କେହି କେବେ ବୋଧହୁଏ କାଟି ନଥିବେ, କାରଣ ଆମେ ଲିଗାଲ ରିପୋର୍ଟିଂ ମଧ୍ୟ ହାଇକୋର୍ଟରେ କରୁଛୁ, ଆମେ ମଧ୍ୟ କହିପାରିବା ଅଭିଜ୍ଞତାରୁ। ମୋଟାମୋଟି ହେଉଛି ପୋଲିସ ଆଉ ଯେଉଁ ରହିଛନ୍ତି ସାଧାରଣ ଜନତା, ତାଙ୍କ ମଧ୍ୟରେ ଗୋଟେ ବିଶ୍ୱାସର ବନ୍ଧ ଥିଲା, ସେ ବନ୍ଧ ଏବେ ଭାଙ୍ଗି ଯାଇଛି। ପୁଣି ଥରେ ସେ ବନ୍ଧକୁ ବାନ୍ଧିବା ପାଇଁକି ଡିଜି ପୋଲିସ ଉଦ୍ୟମ କରୁଛି, କିନ୍ତୁ ଲାଗୁନାହିଁ। ଡିଜି ପୋଲିସଙ୍କ ଉଦ୍ୟମ ସେତେ ଦୂର ପ୍ରଭାବିତ ହେଉଛି, କାରଣ ଗ୍ରାଉଣ୍ଡ ଲେବୁଲରେ ଯେଉଁ ରହିଛନ୍ତି ଅପରାଧୀ ସେମାନେ ଖୋଲା ଖୋଲି ଭାବେ ନିୟମ ଉଲ୍ଲଂଘନ କରିଚାଲିଛନ୍ତି।
ଆଚ୍ଛା, ଇଏ ଘଟଣା ଆମେ ପୂର୍ବରୁ ମଧ୍ୟ ଗୋଟେ ଦିଟି ଘଟଣା ଦେଖି ସାରିଛେ।
ଏ କେସରେ ଦେଖନ୍ତୁ ଏହା ହବ, ଏ କେସରେ ପୋଲିସ ମାମଲା ରୁଜୁ କରିସାରିଛି, ହତ୍ୟା ଉଦ୍ୟମ ଏବଂ
ଓଡ଼ିଶାରେ ଏମିତି ଗୋଟେ ଦିଟି ଘଟଣା ସାମ୍ନାକୁ ଆସିଛି। ଆପଣ ବାଲିଅନ୍ତା ଘଟଣାକୁ ବି ଉଦାହରଣ ସ୍ୱରୂପ ନେଇପାରିବେ, ଯେଉଁଥିରେ ସିଧାସଳଖ ଚ୍ୟାଲେଞ୍ଜ ଦେଇଥିଲେ ଅପରାଧୀମାନେ କିମ୍ବା ସିଧାସଳଖ ସେଇ ସାଧାରଣ ଲୋକଙ୍କ ଭିତରେ ଯେଉଁ ଉତ୍ତ୍ୟକ୍ତ ଲୋକମାନେ ଯେଉଁମାନେ ଥିଲେ ସେମାନେ ସିଧାସଳଖ ଚ୍ୟାଲେଞ୍ଜ ଦେଇଥିଲେ ସେଇ ପୋଲିସର ପାରିବା ପଣିଆକୁ। ସେ କେସ୍ରେ ମଧ୍ୟ ପୋଲିସର ଅପାରଗତା କଥା ଚର୍ଚ୍ଚା ଭିତରକୁ ଆସିଥିଲା। ତାପରେ ଡିଜିପି କହିଲେ କି ଆମେ ସ୍ପେଶାଲ ଡ୍ରାଇଭ୍ କରୁଛୁ, ଆମେ ଲୋକଙ୍କୁ ବୁଝାସୁଝା କରୁଛୁ ଏବଂ ଏନକାଉଣ୍ଟର ବି କରୁଛୁ, ସେଇଥିପାଇଁ ଅପରାଧୀମାନଙ୍କୁ ଟାର୍ଗେଟରେ ରଖାଯାଉଛି। ଏମିତି ଗୋଟେ ଘଟଣା ଘଟୁଛି। ଆଚ୍ଛା କୈଳାସ, ଟିକେ ଆପଣ ସୂଚନା ଦେଇପାରିବେ କି ଯେଉଁ ସ୍ଥାନରେ ଏ ପୁରା ଘଟଣା ଘଟିଲା ସେଠୁ ପୋଲିସ ଷ୍ଟେସନ କେତେ ଦୂର ଥିଲା କିମ୍ବା ପୋଲିସ ଷ୍ଟେସନ ପାଖରେ ଥିଲା କି ନାହିଁ, ଚାହିଁଥିଲେ ଅଧିକାରୀ କର୍ମଚାରୀମାନେ ପହଞ୍ଚି ପାରିଥାନ୍ତେ କି ନାହିଁ?
ଦେଖନ୍ତୁ ବନିତା, ଯଦି କହିବା ଯୋଉଠି ଘଟଣା ଘଟିଥିଲା ତଥା ଗିରି ରୋଡରେ ଯେତେବେଳେ ଏ ଘଟଣା ଘଟିଛି ଏବଂ ସେଠାରୁ ପାଖାପାଖି 2 କିଲୋମିଟର ଦୂର ରହିଛି ବୈଦ୍ୟନାଥପୁର ଥାନା, ପୋଲିସ ଥାନା ରହିଛି ଏବଂ ଅନ୍ୟପଟେ ଯଦି ଦେଖିବେ ସେଠା ଘଟଣାସ୍ଥଳରୁ ପାଖାପାଖି 4ରୁ 5 କିଲୋମିଟର ପରେ ଟାଉନ ଥାନା ମଧ୍ୟ ରହିଛି। ନିଶ୍ଚିତ ଭାବେ ଗୋଟେ ଥାନାର ପରିସର ମଧ୍ୟରେ ଏଭଳି ଗୋଟେ ଘଟଣା ଘଟିଛି। ଅନ୍ୟପଟେ ଜନଗହଳିପୂର୍ଣ୍ଣ ଗିରି ରୋଡ କହିଲେ ଜନଗହଳିପୂର୍ଣ୍ଣ, କାରଣ ସନ୍ଧ୍ୟା ସମୟରେ ଅନେକ ଅଫିସ ସେଠାରେ ରହିଛି ଏବଂ ଏହା ସହିତ ଚଟପଟି ଖାଦ୍ୟ ଖାଇବା ନିମନ୍ତେ ମଧ୍ୟ ଲୋକମାନଙ୍କର ଭିଡ଼ ମଧ୍ୟ ଗିରି ରୋଡରେ ଦେଖିବାକୁ ମିଳିଥାଏ। କିନ୍ତୁ ଏଭଳି ଭାବେ ଜନଗହଳିପୂର୍ଣ୍ଣ ସ୍ଥାନରେ ଯାହାକି ଜଣେ ଯୁବକକୁ ଏବଂ ଏହା ସହିତ ଜଣେ ଯୁବତୀ ମଧ୍ୟ ତାଙ୍କ ସହିତ ରହିଥିଲେ, ଯିଏକି ତାଙ୍କର ବାନ୍ଧବୀ, ତଳେ ପକେଇ ଏଭଳି ଭାବେ ମାଡ଼ ମାରିବା, ଯାହାକି ବର୍ତ୍ତମାନ ସୂଚନା ମିଳିଛି ସେଠିକାର ଗୋଟେ ଠେଲା ଗାଡ଼ି ଯାହାକି ଟିଫିନ ସେଣ୍ଟର ମଧ୍ୟ ସେଠାରେ ଲାଗି ରହିଥିବା ଗୋଟେ ଦୁଇଟି ବାଡ଼ିକୁ ନେଇଥିଲେ, ସେ ବାଡ଼ିକୁ ମଧ୍ୟ ଏଇ ଆକ୍ରମଣ କ୍ଷେତ୍ରରେ ବ୍ୟବହୃତ ମଧ୍ୟ ହୋଇଛି। ତେବେ ନିହାତି ଭାବେ ଗୋଟେ ପୋଲିସକୁ ଖୋଲାଖୋଲି ଭାବେ ଏହି ଦୁର୍ବୃତ୍ତମାନେ ଚ୍ୟାଲେଞ୍ଜ ଦେଇଛନ୍ତି, କାରଣ ସେମାନଙ୍କର ଅପରାଧିକ ଜୀବନରେ ଏହା ନୂଆ କଥା ନୁହେଁ। ଅନେକ ସେମାନେ କେସ୍ ଖାଇଛନ୍ତି। ବ୍ରହ୍ମପୁରର ପୋଲିସ ଜିଲ୍ଲା ଭିତରେ ରହିଥିବା ପାଖାପାଖି 5 ଥାନାରୁ ଅଧିକ ଥାନାରେ ମଧ୍ୟ ତାଙ୍କର ମାମଲା ମଧ୍ୟ ରହିଛି।
ତା ଛଡ଼ା ଦେଖନ୍ତୁ କୈଳାସ, ଏମାନଙ୍କ ମନରେ ଆଉ ଭୟ ନାହିଁ କି ସେମାନେ ଆଉ ଗିରଫ ହେଇକି ଭିତରକୁ ଯିବେ, ଜେଲକୁ ଯିବେ, ପୁଣି ବାହାରି ଆସିବେ।
ଅନ୍ୟପଟେ ଉମେଶଙ୍କ ନାଁରେ ମଧ୍ୟ ମାମଲା ରହିଛି। ଯଦିଓ ଉମେଶ ସେହି ଘଟଣାସ୍ଥଳରେ କୌଣସି ପ୍ରକାର
ସେମାନେ ଗୋଟେ ତାଙ୍କର ସେକେଣ୍ଡ ହୋମ୍ ହିସାବରେ ହୁଏତ ପରିଗଣିତ କରିଦେଇଛନ୍ତି, କାହିଁକିନା ସେମାନେ ଆରାମସେ ଯାଉଛନ୍ତି, ପୁଣି ଥରେ ସେମାନେ ବେଲରେ ବାହାରକୁ ଆସୁଛନ୍ତି, ଏମିତି କିଛି କାଣ୍ଡ ଭିଆଉଛନ୍ତି। ଯେପର୍ଯ୍ୟନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇନି ସେ ପର୍ଯ୍ୟନ୍ତ ଏମାନଙ୍କ ମନରେ ଭୟ ନାହିଁ, ନହେଲେ ସେମାନେ ଖୁଲମ ଖୁଲା ଏମିତି ଅପରାଧ ଘଟାଇବାକୁ ମାନେ କୌଣସି ପ୍ରକାର ସାହସ ବି କରନ୍ତେ ନାହିଁ। ନଭେଶ, କିଛି ଦିନ ପୂର୍ବରୁ ଏକଥା ବି ଶୁଣିବାକୁ ମିଳିଥିଲା, ପୋଲିସର ବରିଷ୍ଠ ଅଧିକାରୀମାନେ କହିଥିଲେ କି ଯେଉଁମାନେ ଜେଲରୁ ବାହାରୁଛନ୍ତି, ଯେଉଁମାନେ ବେଲରେ ବାହାରୁଛନ୍ତି କିମ୍ବା ଜେଲରୁ ଯେଉଁ ଅପରାଧୀମାନେ ଦୀର୍ଘ ସମୟ ରହି ବାହାରୁଛନ୍ତି କିମ୍ବା ଯାହାଙ୍କ ନାଁରେ ଗୁଡ଼ାଏ କେସ୍ ଅଛି, ସେମାନଙ୍କର ଆକ୍ଟିଭିଟି ଉପରେ ପୋଲିସ ନଜର ରଖିବା କଥା କୁହାଯାଇଥିଲା। ପୋଲିସ ଏ ଘଟଣା ଦେଖିଲା ପରେ ତ ଲାଗୁନି ପୋଲିସ ସେମାନଙ୍କର ଆକ୍ଟିଭିଟି ଉପରେ କୌଣସି ପ୍ରକାର ନଜର ବି ରଖୁଛି।
ବିଲକୁଲ ଦେଖନ୍ତୁ, ପୋଲିସର କଥାକୁ ଏବେ ନେଇକି ସନ୍ଦେହ ଉପୁଜିଛି, କାରଣ 2 ଦିନ ତଳେ ପୋଲିସ ମୁଖ୍ୟାଳୟ ସ୍ପଷ୍ଟ କରିଥିଲା ଯେ ଯେଉଁ 15 ଦିନର ମହଲତ ଡିଜିପି ଦେଇଛନ୍ତି ରାଜ୍ୟବାସୀଙ୍କୁ, ଯେ ରାଜ୍ୟବାସୀ ଦେଖିବେ ଓଡ଼ିଶା ପୋଲିସକୁ କ୍ଷେତ୍ର ବିଶେଷରେ କାମ କରୁଥିବାର, ଏବଂ ଏ ମହଲତଟି 11 ତାରିଖ ଦିନ ଠୁ ଆରମ୍ଭ ହେଲା, 10 ତାରିଖରେ ମହଲତ ଦିଆଯାଇଥିଲା। 2 ଦିନ ତଳେ ତାର କହିବା ଯେ ପ୍ରଥମ 5 ଦିନ ରିପୋର୍ଟ ଆସିଲା ଏବଂ କୁହାଗଲା 1771 ଜଣଙ୍କୁ ଆମେ ଗିରଫ କରିଛୁ, ତା ଭିତରୁ 190 ଜଣ ରହିଛନ୍ତି ଭେଟରାନ କ୍ରିମିନାଲ ବା ନୋଟେଡ୍ ଆଣ୍ଟିସୋସିଆଲ ରହିଛନ୍ତି ଏବଂ ତା ଭିତରେ 6 ଜଣଙ୍କୁ ସେମାନେ ଏନ୍ଏସ୍ଏ ଜାତୀୟ ନିରାପତ୍ତା ଆଇନ ବଦଳରେ ବୁକ୍ କରିଛନ୍ତି। କିନ୍ତୁ ଯଦି କଥା ଏଇ ଯେଉଁ ଅଭିଯୁକ୍ତମାନେ ରହିଲେ, ଯେଉଁମାନେ ପରସ୍ପର ନାଁରେ ପୂର୍ବରୁ ଅଭିଯୋଗ କରିଥିଲେ, ଯେଉଁମାନଙ୍କ ନାଁରେ ପୂର୍ବରୁ ଏତଲା ଥିଲା, ଅଭିଯୋଗ ଥିଲା ଏବଂ ଆକ୍ରମଣର ଆଶଙ୍କା ଥିଲା, ଏମାନଙ୍କୁ କ'ଣ ପାଇଁକି ରାଉଣ୍ଡ ଅପ୍ କରାଯାଇ ପାରିଲା ନାହିଁ? ଏମାନେ କ'ଣ ପୋଲିସର ସ୍କାନରରୁ ବାହାରକୁ ପଳେଇଥିଲେ ନା ପୋଲିସ ଏମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ନା ପହଞ୍ଚିବା ପାଇଁ ସତ୍ସାହସ ପୋଲିସ ପାଖରେ ନଥିଲା? ଏସବୁ ପ୍ରଶ୍ନ ଉତ୍ତର ନିହାତି ଏବେ ବ୍ରହ୍ମପୁର ପୋଲିସକୁ ଦେବାକୁ ପଡ଼ିବ, ଓଡ଼ିଶା ପୋଲିସକୁ ଦେବାକୁ ପଡ଼ିବ। କାରଣ ଏମାନଙ୍କୁ ଏନକାଉଣ୍ଟରର ଭୟ ଆଉ ନାହିଁ। କାରଣ ଏନକାଉଣ୍ଟର ହେଉଛି, ଅଣ୍ଟା ତଳକୁ ଏନକାଉଣ୍ଟର ହେଉଛି, ଗୋଡ଼ରେ ବାଜୁଛି, ଏମାନେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, 2 ସପ୍ତାହ ହସ୍ପିଟାଲରେ ଭର୍ତ୍ତି ହେବା ପରେ ଏମାନଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଦେଉଛି, ଜେଲରେ ରହୁଛନ୍ତି, 3 ମାସର ଜେଲରେ ରହନି, ତାପରେ ଚତୁର୍ଥ ମାସରେ ଏମାନେ ଜାମିନରେ ପୁଣି ବାହାରେ ବୁଲିଲେ। ତେଣୁ ଯଦି ଏଇଭଳି ଭାବରେ ପ୍ରୋସେସ ଜାରି ରହିବ, ତେବେ ଭୟ କିଏ ଆଉ କାହିଁକି ବା କରିବ ପୋଲିସକୁ? ଏନକାଉଣ୍ଟରର ଭୟ ବାସ୍ତବିକ ଅପରାଧୀମାନଙ୍କ ଭିତରେ ଅଛି, ତାହା ଭାବିବା ଭୁଲ। କାରଣ ଇଏ ସେଇ ବ୍ରହ୍ମପୁର ଯୋଉଠିକି 2 ଦିନ ତଳେ କୁଖ୍ୟାତ ଅପରାଧୀର ଏନକାଉଣ୍ଟର କରାଯାଇଥିଲା ଏବଂ ସେ ଏନକାଉଣ୍ଟରର ଭୟ ଅପରାଧୀମାନଙ୍କର ମନରେ ପଶିବା ବଦଳରେ ଏବେ ଦେଖନ୍ତୁ ଖୋଲମ ଖୋଲା ଯେଉଁଭଳି ଭାବରେ ଗିରି ରୋଡରେ ଘଟଣା ଘଟିଲା। ଓଡ଼ିଶା ପୋଲିସର ପାରିବା ପଣିଆ କାମ ଏବଂ ତାର ଦକ୍ଷତାକୁ ନେଇ ପ୍ରଶ୍ନ ଉଠୁଛି। ଆବଶ୍ୟକତା ଏବେ ରହିଛି ସମ୍ପୂର୍ଣ୍ଣ ରିଫର୍ମେସନର। କେବଳ ଏମିତି ଲୋକ ଦେଖାଣିଆ ଭାବେ କାମ କଲେ ହବନି, ପୁରା ରିଫର୍ମେସନର ଆବଶ୍ୟକତା ରହିଛି।
ନିହାତି ଲୋକ ସେଠି ଯିବା ଆସିବା କରୁଛନ୍ତି, ଏତେ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ସେଠାରୁ 2 କିଲୋମିଟର ଭିତରେ ବୈଦ୍ୟନାଥପୁର ଥାନା ପୋଲିସ ଷ୍ଟେସନ ଅଛି, ତଥାପି ଅପରାଧୀଙ୍କ ମନରେ ଭୟ ନାହିଁ।
ଅପରାଧୀମାନଙ୍କୁ ସେଇ
ସେମାନେ ଖୁଲମ ଖୁଲା ରାସ୍ତା ଉପରେ ଠେଙ୍ଗାର ବ୍ୟବହାର କରୁଛନ୍ତି, ଖଣ୍ଡାର ବ୍ୟବହାର କରୁଛନ୍ତି ଏବଂ ଯେମିତି ଭାବରେ ଅତର୍କିତ ଭାବରେ ମାଡ଼ ମାରୁଛନ୍ତି, ତାହାକୁ ସୋସିଆଲ ମିଡିଆରେ ଯେମିତି ଭାବରେ ଭାଇରାଲ ହୋଇଛି ବର୍ତ୍ତମାନ ଏ ଦୃଶ୍ୟ ଏବଂ ଆକୁ ନେଇକି ବିଭିନ୍ନ ମହଲରୁ ନିନ୍ଦା ମଧ୍ୟ କରାଯାଉଛି। କିନ୍ତୁ ଏ ଘଟଣାରେ ଆଉ ଟିକେ ଅପଡେଟ୍ ନେଇଯିବା। କୈଳାସ, ଆପଣ କହୁଥିଲେ ଗୋଟେ ଟିମ୍ ଫର୍ମେସନ କରାଯାଇଛି ସେଇ ଦୁଇ ଜଣ କୁଖ୍ୟାତ ଅପରାଧୀଙ୍କୁ ଧରିବା ପାଇଁ। ସେମାନେ କ'ଣ କେମିତି ବର୍ତ୍ତମାନ ସ୍କାନରକୁ ଆସିବା ପାଇଁ ପୋଲିସ ଚେଷ୍ଟା କରୁଛି, କେଉଁ କେଉଁ ସ୍ଥାନ ରେଡ୍ କରାଯାଉଛି, କ'ଣ କିଛି ଅପଡେଟ୍ ଆସୁଛି ସେ ନେଇ?
ନିହାତି ଭାବେ ଦେଖନ୍ତୁ, ଏଇ ଘଟଣାରେ କେବଳ ଦୁଇ ଜଣଙ୍କର ସମ୍ପୃକ୍ତି ରହିଛି ତାହା ନୁହେଁ, ବରଂ ଯେତେବେଳେ ଭିଡ଼ିଓଟି ଭାଇରାଲ ହୋଇଛି 12ରୁ 15 ସେକେଣ୍ଡର, ସେଇ ସେକେଣ୍ଡର ଭିଡ଼ିଓରେ ମଧ୍ୟ ଯାହାକି ସୂଚନା ମିଳିଛି ତାଙ୍କ ମୁଣ୍ଡକୁ ମାରନ୍ତୁ ନାହିଁ, ନିଶ୍ଚିତ ଭାବେ ସେମାନଙ୍କର ଟାର୍ଗେଟ ରହୁଛି ତାକୁ ଆହତ କରିବା। ତେଣୁକରି କିଛି ଲୋକ ଯୁବକମାନେ ନିର୍ଦ୍ଦେଶ ଦେଉଛନ୍ତି ଏବଂ ସେହି କ୍ରମରେ ଦୁଇ ଜଣ ଯୁବକ ତାଙ୍କୁ ଆକ୍ରମଣ କରୁଛନ୍ତି। ତା ଚିତ୍ରରୁ ସ୍ପଷ୍ଟ ହେଉଛି ପାଖାପାଖି 3ରୁ 4 ଜଣ ଯୁବକ ଏଥିରେ ସମ୍ପୃକ୍ତ ରହିଛନ୍ତି ଏବଂ ଯେତେବେଳେ ଘଟଣା ଘଟେଇଛନ୍ତି, ଘଟଣା ହେବା ପରେ ସେମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି ଏବଂ ଏହାକୁ ଦୃଷ୍ଟି ରଖି ପୋଲିସ ମଧ୍ୟ ପାଖାପାଖି 10ରୁ 15 ମିନିଟ୍ ସମୟରେ ହିଁ ଘଟଣାସ୍ଥଳରେ ପହଞ୍ଚିଛି ଏବଂ କିଛି ସିସିଟିଭି ଭିଜୁଆଲ, ସେଇ ସ୍ଥାନୀୟ ଅଞ୍ଚଳର ମଧ୍ୟ ସିସିଟିଭି ଭିଜୁଆଲକୁ ମଧ୍ୟ ପୋଲିସ ଜବତ କରିଛି। ଯେହେତୁ ସେ ଭିଡ଼ିଓରେ ଯଦିଓ ସ୍ପଷ୍ଟ ଦେଖାଯାଉଛି କି କେଉଁମାନେ ଆକ୍ରମଣ କରିଛନ୍ତି, ତଥାପି ମଧ୍ୟ ସେମାନଙ୍କର ମୁଭମେଣ୍ଟ କୁଆଡ଼େ ଯାଉଛି, ସେମାନେ ବ୍ରହ୍ମପୁର ସହରରୁ ବାହାରକୁ ଯାଉଛନ୍ତି ନା ଅନ୍ୟ କେଉଁ ଅଞ୍ଚଳ ଆଡ଼େ ଯାଉଛନ୍ତି, ତାହାକୁ ଦେଖିବା ନିମନ୍ତେ ସିସିଟିଭି ଭିଡ଼ିଓର ମଧ୍ୟ ଆବଶ୍ୟକତା ରହିଛି। ସେହି କ୍ରମରେ ମଧ୍ୟ ପୋଲିସ ସେହି ସିସିଟିଭିକୁ ଜବତ କରିଛି ଏବଂ ଏହା ସହିତ ପୋଲିସ ମଧ୍ୟ ଦୁଇଟି ଟିମ୍ ମଧ୍ୟ ଗଠନ କରାଯାଇଛି ନିମନ୍ତେ ସୂଚନା ମିଳିଛି ଏବଂ ଏହି ଟିମ୍ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ।
ନିହାତି ପୋଲିସ ଦୁଇଟି ଟିମ୍ ଗଠନ କରି ବର୍ତ୍ତମାନ ପୁରା ଘଟଣାରେ କାହା କାହାର ସମ୍ପୃକ୍ତି ଅଛି, କେମିତି ଭାବରେ ପୁରା ଘଟଣା ସଂଘଟିତ ହେଲା, ସେ ସବୁର ମୂଳକୁ ପହଞ୍ଚିବାକୁ ଚେଷ୍ଟା କରୁଛି। ଏବଂ ବର୍ତ୍ତମାନ ସମୟରେ ତ ନିହାତି ଭାବରେ ଅପେକ୍ଷା ରହିଛି କି ପୋଲିସ କେତେ ଜଲ୍ଦି କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି, ଯାହାକି ପରବର୍ତ୍ତୀ ଯେଉଁମାନେ ଅପରାଧ ଘଟାଇବା ପାଇଁ ମାନସିକତା ରଖୁଛନ୍ତି ସେମାନଙ୍କ ପାଇଁ ଗୋଟେ ସବକ ରହିବ। ଧନ୍ୟବାଦ ନଭେଶ ଏବଂ କୈଳାସ ସବିଶେଷ ସୂଚନା ପାଇଁ। ବ୍ରହ୍ମପୁର ଗିରି ରୋଡରେ ଯୁବକଙ୍କୁ ଆକ୍ରମଣ ଘଟଣାରେ ପ୍ରତିକ୍ରିୟା ରଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଯୁବକଙ୍କୁ ଆକ୍ରମଣ କରାଯିବାର ଦୃଶ୍ୟ ଅତ୍ୟନ୍ତ ଅମାନୁଷିକ, ସାରା ଓଡ଼ିଶାବାସୀଙ୍କୁ ଏହା ବିଚଳିତ କରିଛି। ଅରାଜକତାର ଭୟଙ୍କର ଚିତ୍ର ଦେଖୁଛି ଓଡ଼ିଶା। ବିଜେପିର ଶାସନ ନୁହେଁ ବରଂ ଗୁଣ୍ଡାରାଜ ଚାଲିଛି ବୋଲି ବିରୋଧୀ ଦଳ ନେତା କହିଛନ୍ତି। ବିଜେପି ସରକାର ଓଡ଼ିଶାକୁ ଅପରାଧୀଙ୍କ ହାତକୁ ଟେକି ଦେଇଛି। ପୋଲିସ ଓ ଆଇନ କାନୁନ ବ୍ୟବସ୍ଥା କୁଆଡ଼େ ଯାଇଛି? ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପାଇଁ ଓଡ଼ିଶା ସାରା ଦେଶରେ ନିନ୍ଦିତ ହେଉଛି। ଦୋଷୀଙ୍କ ବିରୋଧରେ ତୁରନ୍ତ ଆକ୍ସନ ନିଆଯାଉ ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି।
ଇରାନ।